ହାଏ ସାଙ୍ଗମାନେ, କେନ୍ତା ଅଛ? ଆଶା କରୁଛେଁ କି ସଭେ ଭଲ୍ ଥିବ। ଆର୍ମି ଅର୍ଡିନାନ୍ସ କର୍ପ ତରଫରୁ ଭ୍ୟାକେନ୍ସିଟେ ଆସିଛେ, ଯାହାର ଟୋଟାଲ୍ ପୋଷ୍ଟ ରହୁଛେ 1793ଟା। ଟ୍ରେଡ୍ସମ୍ୟାନ୍ ମେଟ୍ ଲାଗି ରହୁଛେ 1249ଟା ଆଉ ଫାୟାରମ୍ୟାନ୍ର ଲାଗି ରହୁଛେ 544ଟା। ତ ଇତାର ଏଜ୍ ଲିମିଟ୍ କାଣା ରହୁଛେ, ଇତାର ଏଜୁକେସନାଲ୍ କ୍ୱାଲିଫିକେସନ୍ କାଣା ଦରକାର, ଇତାର ଆପ୍ଲିକେସନ୍ ଫି କେତେ ଟଙ୍କା ରହୁଛେ, ଯଦି ଆପଣ ଏଥିରେ ଜବ୍ କଲେ ଆପଣଙ୍କୁ ଇନ୍ ହ୍ୟାଣ୍ଡ ସାଲେରୀ କେତେ ଟଙ୍କା ମିଲ୍ବା, ଇତାର ସିଲେକ୍ସନ୍ ପ୍ରୋସେସ୍ କେନ୍ତା ରହୁଛେ ଆଉ ଇତାକେ ଆପଣ କେବେଠାନୁ ଆପ୍ଲାଏ କରିପାରିବେ, ଏସବୁ ବିଷୟରେ ଡିଟେଲ୍ସ କହେମି ଇ ଭିଡ଼ିଓରେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁଥାଉନ୍। ଯେନ୍ତା କି କହିଲି, ଟୋଟାଲ୍ ପୋଷ୍ଟ ରହୁଛେ 1793ଟା, ଯେନ୍ଟାକି ରିଜନ୍ ୱାଇଜ୍ ଭ୍ୟାକେନ୍ସି ରହୁଛେ। ଭିଡ଼ିଓର ଡେସ୍କ୍ରିପସନ୍ରେ ପିଡିଏଫ୍ର ଲିଙ୍କ୍ ଅଛି, ଯାଇକିରି ସେନୁ ଦେଖିପାରିବେ। ଏବେକା ଦେଖମା ଇତାର ଏଜ୍ ଲିମିଟ୍, ଯେନ୍ଟାକି 26 ଫେବୃଆରୀ 2023କେ କାଉଣ୍ଟ କରାହେବା। ମିନିମମ୍ ଏଜ୍ଟା ରହୁଛେ 18 ବରଷ ଆଉ ମ୍ୟାକ୍ସିମମ୍ ଏଜ୍ଟା ରହୁଛେ 25 ବରଷ। ଆଉ ଏଥିରେ ଏଜ୍ ରିଲାକ୍ସେସନ୍ ରହୁଛେ, SC ST candidate ମାନଙ୍କର ଲାଗି 5 ବରଷ ଆଉ OBC candidate ମାନଙ୍କର ଲାଗି 3 ବରଷର ଏଜ୍ ରିଲାକ୍ସେସନ୍ ରହୁଛେ। ଏବେକା ଦେଖମା ଇତାର ଏଜୁକେସନାଲ୍ କ୍ୱାଲିଫିକେସନ୍ କାଣା ଦରକାର। ଯେନ୍ କ୍ୟାଣ୍ଡିଡେଟ୍ ମାନେ 10th pass କରିଥିବେ, ଇ ଦୁହି ପୋଷ୍ଟର ଲାଗି ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ଏଥିରେ କିଛି ନାଇଁ ରହିବାର, ଇତାକେ ସଭେ ଫ୍ରିରେ ଆପ୍ଲାଏ କରିପାରିବେ। ଏବେକା ଦେଖମା ସାଲେରୀ। ଟ୍ରେଡ୍ସମ୍ୟାନ୍ ମେଟ୍ର ଲାଗି ରହୁଛେ 18,000ରୁ 56,900 ଟଙ୍କା ଲେଖାନ୍ ପର୍ ମନ୍ଥରେ ମିଲ୍ବା ଆଉ ଫାୟାରମ୍ୟାନ୍ ଲାଗି ରହୁଛେ 19,000ରୁ 63,200 ଟଙ୍କା ଲେଖାନ୍ ପର୍ ମନ୍ଥରେ ମିଲ୍ବା। ଏବେକା ଦେଖମା ଇତାର ସିଲେକ୍ସନ୍ ପ୍ରୋସେସ୍। ଷ୍ଟେଜ୍ 1ରେ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ହେବା ଆଉ ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ ହେବା। ଷ୍ଟେଜ୍ 2ରେ ରିଟିନ୍ ଏକ୍ଜାମିନେସନ୍ ହେବା ଆଉ ଷ୍ଟେଜ୍ 3ରେ ଡକୁମେଣ୍ଟ ଭେରିଫିକେସନ୍ ହେବା ଆଉ ଷ୍ଟେଜ୍ 4ରେ ଯେନ୍ଟାକି ମେଡ଼ିକାଲ ଏକ୍ଜାମିନେସନ୍ ହେବା। ଏବେକା ଦେଖମା ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ, ଯେନ୍ଟାକି ଟ୍ରେଡ୍ସମ୍ୟାନ୍ ମେଟ୍ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି 1500 ମିଟର ରନ୍ କରିବେ, ଯେନ୍ଟାକି 6 ମିନିଟ୍ରେ, ଆଉ 50 କେଜି ୱେଟ୍ କ୍ୟାରି କରି ନେବେ, ଯେନ୍ଟାକି 200 ମିଟର ଡିଷ୍ଟାନ୍ସକେ 100 ସେକେଣ୍ଡରେ। ଇଟା ଥିଲା ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଏଣ୍ଡୁରାନ୍ସ ଟେଷ୍ଟ। ଏବେ ଦେଖମା ଟ୍ରେଡ୍ସମ୍ୟାନ୍ ମେଟ୍ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଏଣ୍ଡୁରାନ୍ସ ଟେଷ୍ଟ। 1500 ମିଟର ରନ୍ କରିବେ 8 ମିନିଟ୍ 26 ସେକେଣ୍ଡରେ ଆଉ 50 କେଜି ୱେଟ୍ର ଓଜନ କ୍ୟାରି କରି ନେବେ 200 ମିଟରକେ, ଯେନ୍ଟାକି 3 ମିନିଟ୍ 45 ସେକେଣ୍ଡରେ। ଇଟା ଥିଲା ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଲାଗି, ଯେନ୍ଟାକି ଟ୍ରେଡ୍ସମ୍ୟାନ୍ ମେଟ୍ର ଏଣ୍ଡୁରାନ୍ସ ଟେଷ୍ଟ। ଏବେକା ଦେଖମା ଫାୟାରମ୍ୟାନ୍ ଲାଗି। ଫାୟାରମ୍ୟାନ୍ର ଲାଗି ଦୁଇ ଟେଷ୍ଟ ରହୁଛି, ଯେନ୍ଟାକି ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଆଉ ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ। ଏବେକା ଦେଖମା ଫାୟାରମ୍ୟାନ୍ ମାଲିକର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ, ଯେନ୍ଟାକି ରହୁଛେ ହାଇଟ୍ ରହୁଛେ 165 ସେଣ୍ଟିମିଟର ଆଉ ଚେଷ୍ଟ ରହୁଛେ 81.5 ସେଣ୍ଟିମିଟରରୁ 85 ସେଣ୍ଟିମିଟର। ଇଟା ରହୁଛେ ଫାୟାରମ୍ୟାନ୍ ମାଲିକର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ। ଏବେ ଦେଖମା ଫାୟାରମ୍ୟାନ୍ର ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ। 1600 ମିଟର ରନ୍ କରିବେ 6 ମିନିଟ୍ରେ ଆଉ 63.5 କେଜିର ଗୋଟେ ଲୁକ୍କେ ବୋହିକିରି ନେବେ 283 ମିଟର, ଯେନ୍ଟାକି 96 ସେକେଣ୍ଡ ଭିତରେ, ଆଉ 2.7 ମିଟର ଲଙ୍ଗ୍ ଜମ୍ପ କରିବେ ଆଉ ଲାଷ୍ଟରେ ରହୁଛେ ରୋପ୍ କ୍ଲାଇମ୍ବିଂ, ଯେନ୍ଟାକି 3 ମିଟର। ରିଟିନ୍ ଏକ୍ଜାମିନେସନ୍ ହେବା, ସେଟା କେନ୍ କେନ୍ଥିରୁ କ୍ୱେଶ୍ଚନ୍ ଆସ୍ବା। ଜେନେରାଲ୍ ଇଣ୍ଟେଲିଜେନ୍ସ ଆଉ ରିଜନିଂରୁ 50ଟା କ୍ୱେଶ୍ଚନ୍ ଆସ୍ବା 50 ମାର୍କର। ନ୍ୟୁମେରିକାଲ୍ ଆପ୍ଟିଟ୍ୟୁଡ଼ରୁ 25ଟା କ୍ୱେଶ୍ଚନ୍ ଆସ୍ବା 25 ମାର୍କର। ଜେନେରାଲ୍ ଇଂଲିଶରୁ 25ଟା କ୍ୱେଶ୍ଚନ୍ ଆସ୍ବା 25 ମାର୍କର। ଜେନେରାଲ୍ ଆୱାରନେସ୍ରୁ ଆସ୍ବା 50ଟା କ୍ୱେଶ୍ଚନ୍ 50 ମାର୍କର। ଆର୍ ଟାଇମ୍ ରହୁଛେ 2 ଘଣ୍ଟା। ଏଥିରେ ନେଗେଟିଭ୍ ମାର୍କିଂ ବି ରହୁଛେ, ଯେନ୍ଟାକି 0.25 ମାର୍କ। ଆଉ ଇତାର ଆପ୍ଲାଏ ଡେଟ୍ଟା ରହୁଛେ 6 ଫେବୃଆରୀ 2023, ଯେନ୍ଟାକି ଅଲରେଡ଼ି ଷ୍ଟାର୍ଟ ହେଇଗଲାନ। ଆଉ ଆପ୍ଲାଏ କରବାର୍ ଲାଷ୍ଟ ଡେଟ୍ଟା ରହୁଛେ 26 ଫେବୃଆରୀ 2023। ତ ଯେନ୍ମାନେ ବି ତାକେ ଆପ୍ଲାଏ କରବାର୍କେ ଚାହୁଁଛନ୍, ଭିଡ଼ିଓର ଡେସ୍କ୍ରିପସନ୍ରେ ଆପ୍ଲାଏର ଲିଙ୍କ୍ ଅଛେ, ଯାଇକିରି ସେନୁ ଆପ୍ଲାଏ କରିପାରିବେ।